ବସୁନ ତମେ। ସୁରେଶ, କ'ଣ କହିବେ, ନବୀନ ପଟ୍ଟନାୟକ କ'ଣ ନାତିଙ୍କୁ 21ରେ ଡାକୁଛନ୍ତି? ନବୀନ ପଟ୍ଟନାୟକଙ୍କୁ ନାତିଙ୍କୁ 21ରେ ଡାକୁଛନ୍ତି?
ହଁ, ଡକା ହବ, କାରଣ ମୋ ପୁଅର ଗୁରୁ ନବୀନ ପଟ୍ଟନାୟକ, ସାନ ପୁଅ ମନ୍ମଥ। ମୋର ଗୁରୁ ଥିଲେ ହରେକୃଷ୍ଣ ମହତାବ। ବଡ଼ ପୁଅର ଜନ୍ମଦିନକୁ ଡାକିଥିଲି ମହତାବଙ୍କୁ। ମୁଁ କହିଲି, ଆଜ୍ଞା, ଆପଣ ଯେଉଁ ନାଁ ଦେବେ। ସେ ସିଦ୍ଧାର୍ଥ ଦେଇଥିଲେ। ସାନ ପୁଅ ମହତାବ ଯାଇଥିଲେ ତାଙ୍କ ଜନ୍ମଦିନକୁ। ମୁଁ କହିଲି, ଆଜ୍ଞା, ନାଁ ଦିଅନ୍ତୁ। ସେ ମନ୍ମଥ ଦେଇଥିଲେ। ସେମିତି ମୋତେ ସମସ୍ତେ କହୁ ନାଁ ଦେବା। ମୋ ମତରେ ମୁଁ ସେ ପୁଅକୁ କହିବି, ତା 21 ଦିନ ନବୀନ ପଟ୍ଟନାୟକ ଯେଉଁ ନାଁ ଦେବେ, ତୋର ଗୁରୁ। ମୋତେ ସେ କହିଲା, ଆଜ୍ଞା, ମୋ ଗୁରୁ ହେଉଛି ନବୀନ ପଟ୍ଟନାୟକ, ତେଣୁ ମୁଁ ବିଜେଡ଼ିରୁ ଠିଆ ହେବି। କଂଗ୍ରେସ ଟିକେଟ୍ ଦେଇଥିଲି, ସେ ଫେରେଇ ଦେଲା। ତାକୁ କହିବି, ନବୀନକୁ ଡାକିବୁ, ନବୀନ ବାବୁ ଯେଉଁ ନାଁ ଦେବେ ସେଇ ନାଁ ଦେବା।
ନବୀନ ବାବୁ ଆସିବେ, 21 ଦିନ ଆସିବେ?
ମୁଁ କହିପାରିବିନି। ନ ହଉ, ସେ ତାଙ୍କ ଘରୁ ନାଁ ଦିଅନ୍ତୁ, ପୁଣି ଡକା ହବ।
ମିଠା ଯିବ?
ମିଠା ଯିବ, ସିଓର ନା।
ତାହେଲେ ନବୀନ ପଟ୍ଟନାୟକ ନାଁ ଦେବେ ନାତିଙ୍କର?
ହଁ, ଭଲ।
ମିଠା ପ୍ୟାକେଟ୍ ଯିବ ନବୀନ ନିବାସକୁ?
ହଁ। ଆରେ କିଏ ଅଛ? ବସନ୍ତ।
ମିଠା ପାଇଁ ଯାଇଛନ୍ତି।
ଏ ଯୋଗୀ, ଏ ଲଗେଇଲୁ ବାବିନାକୁ। ମଳୟ, ଇଏ କ'ଣ? ମୁଁ ମିଠା ପାଇଁ ପଳେଇବା, ବସୁନା। ଆସ।
ନାତି ହେଇଛି।